ବିସିଂହପୁର ଗ୍ରାମରେ ଯୁବକଙ୍କ ଛୁରା ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ବିସିଂହପୁର ଥାନା ଅନ୍ତର୍ଗତ ବିସିହାପୁର ଗ୍ରାମରେ ଗତକାଲି ରାତିରେ ଘଟିଛି ଏଭଳି ଘଟଣା। ଗତକାଲି ସନ୍ଧ୍ୟା ସମୟରେ କୌଣସି ଏକ ମୋବାଇଲକୁ କେନ୍ଦ୍ର କରି ପ୍ରଥମେ ଗ୍ରାମର ପି ସର୍ବେଶ୍ୱର ରାଓ ଓ ଅନିଲ ହରିଜନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ବୁଝାସୁଝା କରି ନିଜ ଘରକୁ ପଠାଇଥିଲେ। କିଛି ସମୟ ପରେ ଅନିଲ ହରିଜନ ଏକ ଛୁରୀ ଧରି ପି ସର୍ବେଶ୍ୱର ରାଓଙ୍କ ଘର ନିକଟରେ ଛୁରୀରେ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଫଳରେ ପି ସର୍ବେଶ୍ୱରଙ୍କୁ ତାଙ୍କ ଘର ଲୋକେ ତାଙ୍କୁ ପ୍ରଥମେ ବିସିଂହପୁର ମେଡିକାଲ ଏବଂ ପରେ ବୋରିଗୁମା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ବୋରିଗୁମା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଖବର ପାଇ ବିସିଂହପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମୃତ ଯୁବକଙ୍କ ପରିବାର ତରଫରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ନେଇ ଦାବି କରିଛନ୍ତି ମୃତ ଯୁବକଙ୍କ ବାପା ଓ ଭାଇ।
ଅନିଲ ହରିଜନ ମାରିଛି।
କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା?
ଇଏ ମୋବାଇଲ ଗୋଟେ ଚୋରି ହେଇଗଲା। ଶୁଣିଲ କି?
ହଁ।
ମୋବାଇଲ ଚୋରି ହେଇଗଲା, କିଏ ନେଇଗଲା ବୋଲିକିରି ଆକୁ ନିନ୍ଦା ଦେଲେ। ଶୁଣିଲ କି? ନିନ୍ଦା ଦେଲେ। ନିନ୍ଦା ଦେଲା ବେଳକୁ ଇଏ ନାଇଁ କହିଲା, ମୋତେ ଜଣା ନାହିଁ କହିଲା, କିଏ ନେଇଗଲା କି ମୋତେ ଜଣା ନାହିଁ କହିଲା। ହେଲେ ସେ ଅନି ହରିଜନ ଆକୁ ତାକୁ ମାରବାଟା ଆକୁ ମାରିଦେଲା।
କ'ଣ କି ତାଙ୍କ ଝଗଡ଼ା ହେଇକିରି ସେ ନେଇକି ମାରିଦେଇଛି।
କାହିଁରେ ମାରିଲା?
ଭୁଜାଲି।
ତମେ ଥାନାରେ ଅଭିଯୋଗ କରିଛ?
ହଁ।
କ'ଣ କହ, ପୋଲିସ ବର୍ତ୍ତମାନ କ'ଣ କହୁଛି?
ପୋଲିସ ତଦନ୍ତ କରିବା ବୋଲି କହୁଛି।
କ'ଣ ଦାବି କରୁଛ ଏବେ ତମେ?
ଦାବି କ'ଣ ହେଲେ ନ୍ୟାୟ ଟିକେ ମିଳୁ ଭାଇ।